ଭାରତ ପାଖରେ ଭର୍ତ୍ତି ସ୍ୱଦେଶୀ ଅସ୍ତ୍ର। ପାକିସ୍ତାନ ପାଇଁ କାଳ ଭାରତ ତିଆରି ଅସ୍ତ୍ର। ପ୍ରଚଣ୍ଡ ପ୍ରହାରରେ ମାଟିରେ ମିଶିବ ପଡ଼ୋଶୀ। ଭାରତର 10ଟି ଅସ୍ତ୍ର ଦେଖି ପାକିସ୍ତାନ ଥରହର। ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ପୂରା ଦେଶରେ ପାକିସ୍ତାନ ବିରୋଧରେ ଦେଖାଦେଇଛି ଆକ୍ରୋଶ। ଆତଙ୍କବାଦୀମାନଙ୍କୁ ପାଳି ପୋଷି ଭାରତ ବିରୋଧରେ ପ୍ରୟୋଗ କରୁଥିବା ପାକିସ୍ତାନ ଉପରେ ଏଥର ଆମ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଏଥିପାଇଁ ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। ତେବେ ଯଦି ପାକିସ୍ତାନ ବିରୋଧରେ ଭାରତ ଯୁଦ୍ଧ ଘୋଷଣା କରେ, ତାହେଲେ ଆମ ଦେଶ କୌଣସି ବିଦେଶୀ ଅସ୍ତ୍ର ଉପରେ ବି ନିର୍ଭର କରିବାକୁ ପଡ଼ିବନି, କାରଣ ଭାରତର ଅସ୍ତ୍ରଭଣ୍ଡାରରେ ଭର୍ତ୍ତି ହୋଇ ରହିଛି ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ର, ଅର୍ଥାତ୍ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପଡ଼ୋଶୀ ଶତ୍ରୁ ପାକିସ୍ତାନକୁ ମାଟିରେ ମିଶାଇବା ପାଇଁ ଯଥେଷ୍ଟ। ତେବେ ଆସନ୍ତୁ ଦେଖିବା ଭାରତ ପାଖରେ ରହିଛି କେଉଁ 10ଟି ସ୍ୱଦେଶୀ ଅସ୍ତ୍ର, ଯାହାକୁ ଦେଖି ପାକିସ୍ତାନର ସେନା କ୍ୟାମ୍ପ ଭୟରେ ଥରହର ହେଉଛି। ପ୍ରଥମରେ ରହିଛି ମହାବିନାଶକ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଭାରତ ଓ ରୁଷର ମିଳିତ ଉଦ୍ୟମରେ ବିକଶିତ ହୋଇଛି ଏହି ସୁପରସୋନିକ୍ କ୍ଷେପଣାସ୍ତ୍ର। ଏହାର ଘଣ୍ଟା ପ୍ରତି ବେଗ 3400 କିଲୋମିଟର ହୋଇଥିବା ବେଳେ ରେଞ୍ଜ 450ରୁ 600 କିଲୋମିଟର। ବ୍ରହ୍ମୋସକୁ ଜଳ, ସ୍ଥଳ ଓ ଆକାଶରୁ ଲଞ୍ଚ କରିହେବ। ଆଖି ପିଛୁଳାକେ ଶତ୍ରୁ ଦେଶର ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରହିଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ପାଖରେ। ଦ୍ୱିତୀୟରେ ରହିଛି ତେଜସ୍ ହାଲୁକା ଯୁଦ୍ଧ ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଯୁଦ୍ଧ ବିମାନ। ମଲ୍ଟିରୋଲ୍ ମିଶନ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହାର ସର୍ବାଧିକ ବେଗ 1.8 ମ୍ୟାକ୍ ବା ଘଣ୍ଟା ପ୍ରତି 2205 କିଲୋମିଟର। ଆକାଶରୁ ଆକାଶ ଓ ଆକାଶରୁ ଭୂମିକୁ ମିସାଇଲ୍ ନିକ୍ଷେପ କରିବାରେ ଏହି ସ୍ୱଦେଶୀ ଯୁଦ୍ଧ ବିମାନ ବେଶ୍ ସକ୍ଷମ। ତେଜସ୍ ହାଲୁକା ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ମେରୁଦଣ୍ଡ ପାଲଟିଥିବା ବେଳେ ଯଦି ଯୁଦ୍ଧ ହୁଏ, ଏହା ପାକିସ୍ତାନ ପାଇଁ କାଳ ସାବ୍ୟସ୍ତ ହେବ। ତୃତୀୟରେ ରହିଛି ଅଗ୍ନି 5 ବାଲାଷ୍ଟିକ୍ ମିସାଇଲ୍, ଯାହା ଯୁଦ୍ଧରେ ପଡ଼ୋଶୀ ଦେଶର ନିଦ ହଜାଇଦେବ। ଏହାର ଲକ୍ଷ୍ୟଭେଦ କ୍ଷମତା 5ରୁ 8,000 କିଲୋମିଟର। ପରମାଣୁ ଅସ୍ତ୍ର ବହନ କରିବାରେ ସକ୍ଷମ ଏହି ଅଗ୍ନି 5 ballistic missile multiple independently targetable re-entry vehicle ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାକୁ ଲଞ୍ଚ କରି ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ମଧ୍ୟ ଟାର୍ଗେଟ କରିହେବ। ହଜାର ହଜାର କିଲୋମିଟର ଦୂରରୁ ଶତ୍ରୁକୁ ଧ୍ୱଂସ କରିବାକୁ ସକ୍ଷମ ଏହି ବାଲିଷ୍ଟିକ୍ ମିସାଇଲ୍। ଚତୁର୍ଥରେ ରହିଛି ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଭଣ୍ଡାରର ଅନ୍ୟ ଏକ ମହାବିନାଶକ ଅସ୍ତ୍ର ପିନାକ ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର। ଏହି ସ୍ୱଦେଶୀ ରକେଟ୍ ସିଷ୍ଟମ ପ୍ରଣାଳୀ 44 ସେକେଣ୍ଡରେ 12ଟି ରକେଟ୍ ଫାୟାର କରିପାରିବ। ଏହାର ରେଞ୍ଜ 7ରୁ 90 କିଲୋମିଟର। ବିସ୍ଫୋରକ ସହିତ କ୍ଲଷ୍ଟର ଯୁଦ୍ଧାସ୍ତ୍ର ବହନ କରିପାରିବା କ୍ଷମତା ରଖୁଥିବା ପିନାକ ଶତ୍ରୁକୁ ନିମିଷକେ ଧ୍ୱଂସ କରିଦେବ। ସେହିପରି ପଞ୍ଚମରେ ରହିଛି ପ୍ରଳୟ ବ୍ୟାଲିଷ୍ଟିକ୍ ମିସାଇଲ୍, ଯାହାକି ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଏହା ଏକ କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷମତା ରହିଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ପ୍ରଳୟ ସ୍ୱଦେଶୀ ବ୍ୟାଲିଷ୍ଟିକ୍ ମିସାଇଲ୍ ପାରମ୍ପରିକ ଓ ପରମାଣୁ ଅସ୍ତ୍ର ବହନ କରିପାରିବ। ନିୟନ୍ତ୍ରଣ ସୀମାରେଖାରେ ଶତ୍ରୁ ଦେଶର ଟାର୍ଗେଟକୁ ଶୀଘ୍ର ଧ୍ୱଂସ କରିବାରେ ବେଶ୍ ପ୍ରଭାବଶାଳୀ ହୋଇପାରେ ପ୍ରଳୟ ବାଲିଷ୍ଟିକ୍ ମିସାଇଲ୍। 6 ନମ୍ବରରେ ରହିଛି ଆକାଶ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ, ଯିଏକି ଯୁଦ୍ଧ ହେଲେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 25ରୁ 30 କିଲୋମିଟର ଯାଏଁ ଶତ୍ରୁ ଶିବିରକୁ ଏହି ମାରାତ୍ମକ ଅସ୍ତ୍ର ଟାର୍ଗେଟ କରିପାରିବ। ଆକାଶରେ ପାକିସ୍ତାନର ଯୁଦ୍ଧ ବିମାନ, ଡ୍ରୋନ୍ ଓ କ୍ରୁଜ୍ ମିସାଇଲକୁ ନଷ୍ଟ କରିବାରେ ମଧ୍ୟ ଏହା ବେଶ୍ ସକ୍ଷମ। ଏହାକୁ ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଛି। ସେହିପରି 7 ନମ୍ବର ସ୍ୱଦେଶୀ ଅସ୍ତ୍ର ହେଉଛି ପ୍ରଚଣ୍ଡ ହାଲୁକା ଯୁଦ୍ଧ ହେଲିକପ୍ଟର, ଯିଏକି ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର କରିବ। ଏହା ବିଶ୍ୱର ଏକମାତ୍ର ଏୟାରକ୍ରାଫ୍ଟ ଯାହା 5000 କିଲୋମିଟର ଉଚ୍ଚତାରେ ଉଡ଼ିପାରିବ। ରକେଟ୍ ଏବଂ ତୋପ ଖଞ୍ଜା ହୋଇ ସଜ୍ଜିତ ହୋଇ ରହିଛି ଏହି ମାରଣାସ୍ତ୍ର। ଜାମ୍ମୁ କାଶ୍ମୀର ଭଳି ଉଚ୍ଚ ଅଞ୍ଚଳରେ ପାକିସ୍ତାନର ବଙ୍କରକୁ କ୍ଷଣକେ ଧ୍ୱଂସ କରିପାରିବ ପ୍ରଚଣ୍ଡ ହେଲିକପ୍ଟର। ଅଷ୍ଟମରେ ରହିଛି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ। ଏହା ଭାରତୀୟ ସେନାର ଏକ ପ୍ରମୁଖ ଯୁଦ୍ଧାସ୍ତ୍ର ଭାବେ ଗଣାଯାଉଛି। ଏଥିରେ 120 ଏମ୍ଏମ୍ ରାଇଫଲ ଗନ୍ ଓ ଉନ୍ନତ ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ ରହିଛି।
ଏହାର ଓଜନ 68 ଟନ୍ ହୋଇଥିବା ବେଳେ ଏହା ଲେଜର ଗାଇଡେଡ୍ ମିସାଇଲ୍ ଫାୟାର ପାଇଁ ସକ୍ଷମ ଅଟେ। ଅର୍ଜୁନ ବିଶେଷ କରି ମରୁଭୂମି ଓ ସମତଳ ଯୁଦ୍ଧକ୍ଷେତ୍ରରେ ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରୁଛି। ରାଜସ୍ଥାନ ମରୁ ଅଞ୍ଚଳ ସୀମାରେ ପାକିସ୍ତାନ ଆଗରେ ପାହାଡ଼ ପରି ଛିଡ଼ା ହେବ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ। ଏହା ସହ ନବମରେ ରହିଛି Advanced Towed Artillery Gun System। ଯୁଦ୍ଧ ହେଲେ ସ୍ଥଳସେନା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିରେ 155 ଏମ୍ଏମ୍ର ହାୱିଟ୍ଜର ଲାଗିଛି, ଯାହାଦ୍ୱାରା ଏହି ଗନ୍ ସିଷ୍ଟମ 48 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରିବ। ଏହାକୁ ଉଚ୍ଚ ଗତି ଓ ସ୍ୱୟଂଚାଳିତ ଗତି ଗୋଳାବାରୁଦ ପରିଚାଳନା ସହିତ ଡିଜାଇନ୍ କରାଯାଇଛି। ଶତ୍ରୁକୁ ତୁରନ୍ତ ନିଷ୍କ୍ରିୟ କରିଦେଇପାରେ ଏହି Advanced Towed Artillery Gun System। ସେହିପରି ଦଶମ ସ୍ଥାନରେ ରହିଛି ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। 1971 ଯୁଦ୍ଧରେ ପାକିସ୍ତାନ ପାଇଁ କାଳ ସାଜିଥିବା ଆଇଏନ୍ଏସ୍ ବିକ୍ରାନ୍ତ ପୁଣି ଥରେ ଶତ୍ରୁ ସାମ୍ନାରେ ଛାତି ଫୁଲାଇ ଛିଡ଼ା ହେବାକୁ ପ୍ରସ୍ତୁତ ହେଉଛି। ଭାରତର ପ୍ରଥମ ଯୁଦ୍ଧ ବିମାନ ବାହକ ଏହି ସ୍ୱଦେଶୀ ଯୁଦ୍ଧ ଜାହାଜ 30ଟି ଏୟାରକ୍ରାଫ୍ଟ ଓ ହେଲିକପ୍ଟର ବହନ କରିବାରେ ସକ୍ଷମ। ଆଇଏନ୍ଏସ୍ ବିକ୍ରାନ୍ତ ଶତ୍ରୁକୁ ସହଜରେ ଟାର୍ଗେଟ କରିପାରିବ। ସମୁଦ୍ର ଭିତରେ ଯୁଦ୍ଧ ପାଇଁ ନୌସେନାକୁ ଏହା ଶକ୍ତିଶାଳୀ କରୁଥିବା ବେଳେ ଭାରତ ପାଇଁ ଏକ ଅମୋଘ ଅସ୍ତ୍ର ସାବ୍ୟସ୍ତ ହେବ। ଆଉ ଯୁଦ୍ଧ ହେଲେ ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ତାଣ୍ଡବ ରଚିବ। ମୋଟାମୋଟି ଭାବେ କହିବାକୁ ଗଲେ, ଭାରତ ଦ୍ୱାରା ପ୍ରସ୍ତୁତ ଏହି 10ଟି ସ୍ୱଦେଶୀ ଯୁଦ୍ଧାସ୍ତ୍ର ପାକିସ୍ତାନର ନିଦ ହଜାଇ ଦେବା ପାଇଁ ଯଥେଷ୍ଟ ହେବ। Bureau report, Odisha Bhaskar.